ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି, ତେବେ ସେ ଯେଉଁ ପ୍ୟାନ୍ କାର୍ଡ଼ଟି ଆକ୍ଟିଭ୍ ଅଛି ନା ଡିଆକ୍ଟିଭ୍ ହେଇଯାଇଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କୁ ମୁଁ ଜଣାଇଦେବି ଯେ ଆପଣ କିପରି ନିଜେ ଅନଲାଇନରେ ସର୍ଚ୍ଚ କରି ଜାଣିପାରିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି ନା ଡିଆକ୍ଟିଭ୍ ହେଇଯାଇଛି। ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବହୁତ କମ୍ ସମୟ ଭିତରେ ଆପଣଙ୍କୁ କହିଦେବି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆସୁଥିବା ଘଣ୍ଟି କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ କୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିନେଲି। ଓପନ୍ କରିବା ପରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଇନକମ୍ ଟ୍ୟାକ୍ସ। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଲେଖି ସର୍ଚ୍ଚ କରନ୍ତୁ। ଆସୁଥିବା ଦେଖନ୍ତୁ, ଏଇ ଯେଉଁ ଅପସନ୍ ଭିତରେ ପ୍ରଥମ ଅପସନ୍ଟି ଆସୁଛି incometaxindiaefiling.gov.in। ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ପ୍ରଥମେ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଅପସନ୍ ଆସୁଛି। ଫାର୍ଷ୍ଟ ଲେଖା ଅଛି ଲିଙ୍କ ଆଧାର। ତ ଦେଖନ୍ତୁ, ତଳକୁ ଆସି ଦେଖନ୍ତୁ, ଗୋଟେ ଅପସନ୍ ଦେଇଛି ନୋ your ପ୍ୟାନ୍। ତାପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଦେଇଛି ନୋ your ପ୍ୟାନ୍, ତ ସେଇ ଆପଣ ଯଦି ନୋ your ପ୍ୟାନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯାଇଛି। ତ ମୁଁ ଆପଣଙ୍କୁ ରୋଟେସନ୍ କରି ଦେଖାଉଛି। ତ ଦେଖନ୍ତୁ, ଏହିପରି ଗୋଟେ ଅପସନ୍ ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ଏଇଠି ଆପଣ କ'ଣ କରିବାର ଅଛି, ନିଜର ଇନଫର୍ମେସନ୍ ଦେଇଦେବାର ଅଛି। ଦେଖନ୍ତୁ, ଫାର୍ଷ୍ଟ ଲେଖିଛି surname, last name, middle name, first name। ତ ଆପଣଙ୍କର ଲାଷ୍ଟ ନେମ୍ ଦେଇଦିଅନ୍ତୁ। ତ ଫାର୍ଷ୍ଟ ଆପଣ ଲାଷ୍ଟ ନେମ୍ ଦିଅନ୍ତୁ। ତ ମୁଁ ମୋର ଲାଷ୍ଟ ନେମ୍ ଦେଇଦେଉଛି। ଆପଣ ତାପରେ ମିଡିଲ୍ ନେମ୍, ତାପରେ ଫାର୍ଷ୍ଟ ନେମ୍, ତାପରେ ଷ୍ଟାଟସ୍। ଷ୍ଟାଟସ୍ ମାନେ ଆପଣ ସେଠି ଇଣ୍ଡିଭିଜୁଆଲ କି ଆପଣ କ'ଣ ଷ୍ଟାଟସ୍ ଦେଇଥିଲେ, ଆପଣ ସେଠି ଷ୍ଟାଟସ୍ ଦେବେ। ତାପରେ ଜେଣ୍ଡର, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ମୋବାଇଲ ନମ୍ବର। ମନେ ରଖନ୍ତୁ, ଆପଣଙ୍କ ପ୍ୟାନ୍ ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ ସେଇ ମୋବାଇଲ ନମ୍ବର ହିଁ ଦେବେ। ତ ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଇନଫର୍ମେସନ୍ କହିଲି, ସରନେମ୍, ମିଡିଲ୍ ନେମ୍, ତାପରେ ଫାର୍ଷ୍ଟ ନେମ୍, ତ ତାପରେ ଷ୍ଟାଟସ୍ ଦେବେ, ତାପରେ ଜେଣ୍ଡର, ତାପରେ ଡେଟ୍ ଅଫ୍ ବାର୍ଥ। ମନେ ରଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କ ପ୍ୟାନ୍ ନମ୍ବରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ହିଁ ଦେବେ। ତାର ମୋବାଇଲ ନମ୍ବର ଦେଇ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ମୋର ସବୁ ଇନଫର୍ମେସନ୍ ଦେଇଦେଇ ଆପଣ ଦେଖାଉଛି। ତ ମୁଁ ଅଲରେଡ଼ି ମୋର ସବୁକିଛି ଇନଫର୍ମେସନ୍ ଦେଇସାରିଛି। ତାପରେ ଆପଣ ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତ ଦେଖନ୍ତୁ, ଆପଣଙ୍କ ମୋବାଇଲ ପିନ୍ ଅପସନ୍ ଗୋଟେ ମାଗିବ। ତ ମନେ ରଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ତ ସେ ମୋବାଇଲ ନମ୍ବରକୁ ଆପଣ ଗୋଟେ ପିନ୍ ଯିବ। ତ ଦେଖନ୍ତୁ, ମୋର ଅଲରେଡ଼ି ପିନ୍ ନମ୍ବରଟି ପଳେଇ ଆସିଛି, 412768। ତ ମୁଁ ସେଇ ପିନ୍ ନମ୍ବରଟି ଏଠି ଦେଇଦେଉଛି। ଆପଣଙ୍କର OTP ବା ଯେଉଁଟା ଆପଣଙ୍କ ମୋବାଇଲ ପିନ୍ ଦେଲା ପରେ ଆପଣ ସେଇ ଭାଲିଡେଟ୍ ଦେଖୁଛନ୍ତି, ଭାଲିଡେଟ୍, ତ ସେଇ ଭାଲିଡେଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯିବ। ଦେଖନ୍ତୁ, ଆପଣଙ୍କର ପ୍ୟାନ୍ ନମ୍ବର, ତାପରେ ଫାର୍ଷ୍ଟ ନେମ୍, ତାପରେ surname, middle name, Indian citizen। ତାପରେ ଆପଣ ତ ଦେଖନ୍ତୁ, ଏଇ ଯେଉଁ ରିମାର୍କଟି ଆସୁଛି, ଆପଣ ସେଠି ଆକ୍ଟିଭ ରହିଛି ବୋଲି ଦେଖେଇଦେବ। ଯଦି ଆପଣଙ୍କର ଆକ୍ଟିଭ ନାହିଁ, ଯଦି ଡିଆକ୍ଟିଭ ହେଇଯାଇଛି, ଆପଣ ସେଠି ରିମାର୍କରେ ଦେଖେଇଦେବ ଆପଣଙ୍କର ଡିଆକ୍ଟିଭ ହେଇଯାଇଛି ବୋଲି। ଯଦି ଆପଣଙ୍କର ଆକ୍ଟିଭ ଥିବ, ତ ଆପଣଙ୍କର ଏଠି ଆକ୍ଟିଭ ଲେଖିଦେବ। ତ ଜାଣିପାରିଲେ ଯେ ଦେଖନ୍ତୁ, ମୋର ଅଲରେଡ଼ି ପ୍ୟାନ୍ଟି ଆକ୍ଟିଭେଟ୍ ଅଛି। ଯଦି ଆପଣଙ୍କର ପ୍ୟାନ୍ଟି ଆକ୍ଟିଭେଟ୍ ଅଛି, ଆପଣ ଏହିପରି ଭାବେ ଜାଣିପାରିବେ। ଯଦି ଆପଣ ପ୍ୟାନ୍ଟି ଡିଆକ୍ଟିଭେଟ୍ ହେଇଛି, ତ ସେଠି ଡିଆକ୍ଟିଭ ଲେଖିବ। ତ ଏଇଟା ଥିଲା ବହୁତ ଛୋଟ ଭିଡ଼ିଓଟେ। ତ ଜାଣିଲେ କିପରି ଆପଣ ନିଜ ପ୍ୟାନ୍ କାର୍ଡ ଆକ୍ଟିଭ ଅଛି କି ଡିଆକ୍ଟିଭ ହେଇଯାଇଛି, ଆପଣ କିପରି ଚେକ୍ କରିବେ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଏମିତି ଗୋଟେ ଟେକ୍ନିକାଲ ଭିଡ଼ିଓ ସହିତ ଗୋଟେ ଟେକ୍ନିକାଲ ଏପିସୋଡରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଉ ସେଥିପର୍ଯ୍ୟନ୍ତ ଭଲରେ ଥାନ୍ତୁ। ରହୁଛି, ନମସ୍କାର।